ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, କଂଗ୍ରେସର ବିପର୍ଯ୍ୟୟ ପରେ ପ୍ରକୃତରେ ସ୍ଥିତି କିଭଳି ଆଗକୁ ସୁଧୁରିବ, ଏହି ସମୀକ୍ଷା ବୈଠକରେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କି ଏବଂ କିଭଳି ଭାବରେ ସମୀକ୍ଷା କରାଯାଉଛି?
ଯଦି ରାଜ୍ୟ କଂଗ୍ରେସର କଥା ଦେଖିବା ସୁପ୍ରିୟା, ତାହେଲେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟର ପ୍ରକୃତ କାରଣ କ'ଣ ତାହା ଉଣା ଅଧିକେ ସମସ୍ତଙ୍କୁ ଜଣାଅଛି। ଆଉ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ପ୍ରଭାରୀ ଭଁବର ଜିତେନ୍ଦ୍ର ସିଂ ଯାହା କହିଛନ୍ତି ଯେ ପିସିସିର ଆମୂଳଚୂଳ ପରିବର୍ତ୍ତନ ହେବ, ଅର୍ଥାତ୍ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସବୁକିଛି ପରିବର୍ତ୍ତନ ହେବେ। ତେବେ ଆଜିକାର ଯେଉଁ ସମୀକ୍ଷା ବୈଠକ ଆସିଥିଲା, ଏହାର ମୁଖ୍ୟ କାରଣ ଥିଲା ଯେଉଁଭଳି ଭାବରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସେ ଦାୟିତ୍ୱରେ ରହିବ ନାହିଁ ବୋଲି କହିଛନ୍ତି। ତେଣୁକରି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଯେଉଁ ସଂଗଠନ ମାନେ ଅଛନ୍ତି, ବିଶେଷ କରି ଯେଉଁ ପିସିସି କମିଟି ଗୁଡ଼ିକ ରହିଛି, ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରସ୍ତାବ ପାରିତ ହୋଇଛି, ପ୍ରସ୍ତାବ ଗୃହୀତ ହୋଇଛି ଯେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ଭାବରେ ରହିବେ ଏବଂ ତାଙ୍କୁ ନିରଙ୍କୁଶ କ୍ଷମତା ଦିଆଯିବ। ସେ ଯେଉଁଠି ଚାହିଁବେ ଦଳବଦଲ, ଯେଉଁଠି ଚାହିଁବେ ଫେରବଦଲ କରିପାରିବେ, ଯେଉଁଠି ଚାହିଁବେ ଯାହାକୁ ଚାହିଁବେ ଅବସ୍ଥାପିତ କରିପାରିବେ, ଯାହାକୁ ଚାହିଁବେ କାଢ଼ିପାରିବେ। ଏହା ହିଁ ଗୋଟିଏ ସବୁଠାରୁ ବଡ଼ ଘଟଣା ହେଉଛି, ଏ ପ୍ରସ୍ତାବଟି ପାରିତ ହୋଇଛି। ଏବଂ ଦ୍ୱିତୀୟ ପକ୍ଷରେ ଯଦି ଆମେ କହିପାରିବା, ତାହେଲେ ରାଜ୍ୟ କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ଉଠିପାରିବ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଯାହା ପ୍ରଭାରୀ ଟିଏସ୍ ସିଂଦେଓ ଯେଉଁ ଆସିଥିଲେ ତାଙ୍କ କହିବା କଥା ଥିଲା ଯେଉଁ ବର୍ତ୍ତମାନ କଂଗ୍ରେସର ମତ ହାର ଯେଉଁ ରହିଛି, ଭୋଟ ହାର ଯେଉଁ ରହିଛି 16.12% ରହିଛି, ତାକୁ କିଭଳି ଭାବରେ ଆଗାମୀ ଦିନରେ 30% କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି କଂଗ୍ରେସର ବିପର୍ଯ୍ୟୟର କାରଣ କ'ଣ, କାହିଁକି କଂଗ୍ରେସ ପ୍ରାର୍ଥୀମାନେ ଏତେ ବଡ଼ ବିପର୍ଯ୍ୟୟର ସାମ୍ନା କଲେ, ପ୍ରକୃତରେ ଏହାର କାରଣ କ'ଣ ଏବଂ କେଉଁମାନେ ଦଳ ଭିତରେ ଆତ୍ମଘାତୀ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଏକ ପ୍ରକାର ଯେଉଁ ଆଲୋଚନା ଚାଲିଛି ସେଥିରେ ଏକ ପ୍ରକାର ସହମତି ଆସିଛି। ଏବଂ ବିଶେଷ କରି ଯେଉଁ 21 ଜଣିଆ କମିଟି ଗଠନ କରାଯାଇଛି ଯିଏକି ତଥ୍ୟ ଅନୁସନ୍ଧାନ କରିବ, କଂଗ୍ରେସର ବିପର୍ଯ୍ୟୟର କାରଣ ଖୋଜିବ, ସେଇ ତଥ୍ୟ ଅନୁସନ୍ଧାନକାରୀ କମିଟି ଯେଉଁ ରହିଛି ସିଏ ଯେତେବେଳେ ତାର ରିପୋର୍ଟ ଦେବେ ତାପରେ ଏଆଇସିସି ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ଇଏ ଗୋଟେ ବଡ଼ କଥା ଥିଲା। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆଜି ଯେଉଁ କଂଗ୍ରେସର 9 ଜଣ ବିଧାୟକ ଯେଉଁ ନିର୍ବାଚିତ ହୋଇଛନ୍ତି ସେମାନଙ୍କର ବିଧାୟକ ଦଳର ନେତା କିଏ ହେବ ସେ ସମ୍ପର୍କରେ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଛନ୍ତି ପ୍ରଭାରୀ ଏବଂ ସବୁ ବିଧାୟକମାନେ ଏକ ଗୁପ୍ତ ଭାବରେ ଲିଖିତ ଆକାରରେ ଦେଇଛନ୍ତି କାହାକୁ ନେତା କରାଯିବ ଏବଂ କାହାକୁ ଆବାହକ କରାଯିବ। ଏବଂ ସେଇ ଯେଉଁ ଗୁପ୍ତ ଭାବରେ ସେମାନଙ୍କର ଯେଉଁ ପତ୍ର ମିଳିଛି ସେ ପତ୍ରକୁ ନେଇକି ଏଆଇସିସି ନିକଟକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଏଆଇସିସି ପକ୍ଷରୁ ଘୋଷଣା କରାଯିବ ଯେ ରାଜ୍ୟରେ କଂଗ୍ରେସର ବିଧାୟକ ଦଳ ନେତା କିଏ ହେବ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବେଶ କିଛି ଦିନ ଧରି ଯେଉଁ କଂଗ୍ରେସ ଭବନ ଏକ ପ୍ରକାର ସୁପ୍ତ ହୋଇ ପଡ଼ିଥିଲା, ଆଜି ଦେଖାଯାଇଥିଲା କଂଗ୍ରେସ ଭବନ ଟିକେ ଚଳଚଞ୍ଚଳ ହେଇଥିଲା। ଯେଉଁ ବିଜୟୀ ଓ ପରାଜିତ ପ୍ରାର୍ଥୀମାନେ ଆସିଥିଲେ ସେମାନେ ମଧ୍ୟ ନିଜ ନିଜର ଯେଉଁ ଅନୁଭୂତି ରହିଛି ତାହା ମଧ୍ୟ ବଖାଣିଥିଲେ। ତେବେ ବିଶେଷ ଭାବରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ରାଜ୍ୟ କଂଗ୍ରେସକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ ବର୍ତ୍ତମାନ ଯେଉଁମାନେ କଂଗ୍ରେସର ବିପର୍ଯ୍ୟୟର କାରଣ ସେମାନଙ୍କୁ କିଭଳି ଭାବରେ ଠିକଣା ଭାବରେ ସେମାନଙ୍କୁ ଏକ ପ୍ରକାର ଶାସ୍ତି ଦିଆଯିବ ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଯଦି କହି ରଖିବା ତାଜା ସୂଚନା, ବର୍ତ୍ତମାନ ବି ବୈଠକ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ସିଡବ୍ଲ୍ୟୁସିର ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ, ତା ପୂର୍ବରୁ କିଛି ଗୋଟିଏ ନିର୍ଯାସ ବାହାରିବାର ଅନେକ ସମ୍ଭାବନା ରହିଛି। ସୁପ୍ରିୟା,
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରିନ୍ଦମ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ କଂଗ୍ରେସର ବିପର୍ଯ୍ୟୟ ପରେ, ଶୋଚନୀୟ ପରାଜୟ ପରେ କିଭଳି କଂଗ୍ରେସର ସ୍ଥିତି ଆଗକୁ ସୁଧୁରିବ ତାକୁ ନେଇ କାରଣ ଖୋଜା ଆରମ୍ଭ ହୋଇଛି, ସମୀକ୍ଷା ଆରମ୍ଭ ହୋଇଛି। କେନ୍ଦ୍ରୀୟ ଟିମ୍ଙ୍କ ସହିତ ବିଧାୟକ ଏବଂ ନେତା ଆଲୋଚନା କରୁଛନ୍ତି।